ट्रांसफॉर्मर लगाओगे तो बिजली आएगी ना। इसी तरह से मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफॉर्मर जल गया है, जल गया है। अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाइए।
ଇଏ ହେଉଛି 2019 ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କୁ ତତ୍କାଳୀନ ସଭାପତି ଅମିତ ଶାହାଙ୍କ କଟାକ୍ଷ। ଏହି ନିର୍ବାଚନରେ ବିଜେପି ଭଲ କରିନଥିଲେ ବି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ। ଅମିତ ଶାହାଙ୍କ ଗସ୍ତକୁ ନେଇ ସରଗରମ ରାଜନୀତି। ଆଉ 2 ବର୍ଷରୁ କମ୍ ସମୟ ରହିଲା ସାଧାରଣ ନିର୍ବାଚନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ କେନ୍ଦ୍ରୀୟ ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ଆଉ ଏସବୁ ଭିତରେ ଅମିତ ଶାହାଙ୍କ ଦୁଇଦିନିଆ ଗସ୍ତ ରାଜନୀତି ପାଣିପାଗକୁ ସରଗରମ କରିଛି। ଅମିତ ଶାହାଙ୍କ ଗସ୍ତ ଭିତରେ ରହିଛି କଟକରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ତେବେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି।
ବିରୋଧୀ ଦଳ ନେତା ପରିବର୍ତ୍ତନ କରି ବିଜେପି ବିଜେଡି ବିରୋଧରେ ଲଢ଼େଇର ସଂକେତ ଦେଇସାରିଛି। ନୂତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହାଙ୍କ ଗସ୍ତ ବିଜେଡି ବିରୁଦ୍ଧରେ ଲଢ଼େଇର ମୂଳଦୁଆ ପକାଇବ। ତେଣୁ ଅମିତ ଶାହାଙ୍କ ଗସ୍ତ ବିଜେପି ଶିବିରରେ କେତେ ଜୋଶ ଭରି ଦେଉଛି ତାହା ଉପରେ ନଜର ରହିବ।
ଆସନ୍ତାକାଲି 7 ଅଗଷ୍ଟ ରାତ୍ରି ସମୟରେ ଅମିତ ଶାହା, ଦେଶର ସ୍ୱରାଷ୍ଟ୍ର ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି।
ଦୁଇଦିନିଆ ଗସ୍ତ ବେଳେ ଅମିତ ଶାହା ରାଜ୍ୟ ବିଜେପି ଅଫିସରେ ଦଳୀୟ ପଦାଧିକାରୀ ଓ ବରିଷ୍ଠ ନେତାଙ୍କୁ ଭେଟିବେ। କୁହାଯାଉଛି, 2024 ପାଇଁ ବିଜେପି ନେତାଙ୍କୁ ରୋଡମ୍ୟାପ୍ ଦେଇପାରନ୍ତି ବିଜେପିର ଚାଣକ୍ୟ। ଦଳୀୟ ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେବେ ଅମିତ ଶାହା। ଗୋଷ୍ଠୀ କନ୍ଦଳକୁ ଭୁଲି ଏକାଠି ଲଢ଼ିବା ପାଇଁ ଦେବେ ଗୁରୁମନ୍ତ୍ର। ମୋଦି ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଦେବେ ଜୋର। ବୁଥ ସ୍ତରରେ ସଂଗଠନକୁ ଦୃଢ଼ କରିବା ଉପରେ ରହିବ ଜୋର। 2019ରେ ହାରିଯାଇଥିବା ସଂସଦୀୟ କ୍ଷେତ୍ର ଉପରେ ରହିପାରେ ଫୋକସ୍।
ବାସ୍ତବିକ ହିସାବରେ ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କର ଗସ୍ତ ନେଇ ଆମେ ଉତ୍ସାହିତ ଅଛୁ। ଅମିତ ଶାହା ଯେଉଁ ରାଜନୈତିକ ମନ୍ତ୍ର ଦେଇକି ଯିବେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁ ଗୋଟି ଚାଳନା କରିକି ଯିବେ, 120 ମିଶନ ଆମେ 2024ରେ ସଫଳତା ଲାଭ କରିବୁ।
ପଞ୍ଚାୟତ, ପୌର ଓ ଉପନିର୍ବାଚନରେ ବିଜେପି ଫେଲ୍ ମାରିଥିଲା। ଏପରିକି ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ ଖସି ଆସିଥିଲା ଦଳ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ଗସ୍ତ ରାଜ୍ୟ ବିଜେପିକୁ ସଞ୍ଜୀବନୀ ଦେବ କି? କଟକରେ ବିଜେଡି ସାଂସଦଙ୍କ କାର୍ଯ୍ୟକ୍ରମରେ କି ସନ୍ଦେଶ ଦେଉଛନ୍ତି ଅମିତ ଶାହା, ସେ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।